ଭାବରେ ଦେଖନ୍ତୁ, କ୍ଷେତର ଅବସ୍ଥା ଆମର କେମିତି, ଗଛ ଗୁଡ଼ା ଝାଉଁଳି ଯାଉଛି। ବର୍ତ୍ତମାନ ଧାନ ବାହାରିବା ଜାଗାରେ ପାଣି ନାହିଁ, ଏମିତି ମାଟି ଫାଟି ଆଁ କରି ରହିଛି। ସେଥିପାଇଁ ଆଜିର ଏହି ପାଣି ମଡ଼ା।
ବର୍ତ୍ତମାନ କିଛି ଦିନ ବ୍ୟବଧାନରେ ବର୍ଷା ନହେବା ଯୋଗୁଁ ଗାଁରେ ପାଣି ଶୁଖିଲା ହୋଇ ମାଟି ଫାଟି ଆଁ ହୋଇ ରହିଛି ଧାନ କ୍ଷେତ ଗୁଡ଼ାକରେ। ତ ସେଥିପାଇଁ ଆମେ ବାହାରି ପଡ଼ିଲୁ ଗାଁର ଅନେକ ଗୁଡ଼ିଏ କୃଷକ ଭାଇମାନେ ଆମେ ମିଶିକି ସାଇକେଲରେ ଓ ଅଧା ବାଇକ୍ରେ। ବର୍ତ୍ତମାନ ପାଣି କେମିତି ଆସିବ ତା'ର ପ୍ରୟାସ ଜାରି ରହିଛି। ଆମେ ଆଗକୁ ଆଗକୁ ମାଡ଼ି ଚାଲିଲୁ। ଆଗରେ ଯେଉଁଠି ପାଣି କେନାଲ ଭଙ୍ଗେଇ ହେଇଛି, ଲିକେଜ୍ ହେଉଛି କିମ୍ବା ଅନ୍ୟ କେଉଁ ଗାଁ ପଟେ ପାଣି ଦେଇଯାଉଛି, ତାହା ଆମେ ଛେକିବାରେ ବର୍ତ୍ତମାନ ବ୍ୟସ୍ତ।
ହେଇରେ ଦୁଇ କୁଡ଼ି ମାରିଦିଅ। ପୁରା ଉପରେ ଦିଅ ତ। ଆଉ ବନ୍ଦ ହେଇଗଲା ଯେ, ଟିକେ ଟିକେ ଏଇଟା କଲେ ଚଳିବ ନାଇଁ।
ଏଇଟାକୁ କିଆ କରିବୁ ଯେ କର। ଇଏ ବାଳ ଗୋଟା ଘିଚି ନେଲା।
ଆଜବେଷ୍ଟଟା ଦିଅ, ଦୁଇଟା ଆଜବେଷ୍ଟର ଦେଇଦିଅ। ସିଙ୍ଗିଲ୍ କଣା ଅଛି କି କାଣା? ଏତ୍କି ଅଟକିଲେ ବି ହେବ, ଏଟା କମ୍ ନାଇଁ। ତାପରେ ପଥର ଦେଇଦିଅ ଯୁଡ଼େ, ହେଲା ତ। ଆଉ ଏଇଟା ଭଲ ଅଛି, ବେଶୀ ହେତା ନାଇଁ।
ପାଣିର ଧାର ଧୀରେ ଧୀରେ କ୍ଷେତ ମୁହାଁ ହେବା ପରେ
ପାଣି ସୁଅଟା କମ୍ ହେଲା ନା ବୋଲଛ କି ନାଇଁ?
ଆମ କ୍ଷେତରେ ପାଣି ପ୍ରବେଶ କରିବ। ଦେଖନ୍ତୁ, ପାଣି ପ୍ରବେଶ କେମିତି କଲା ପରେ
ପାଣି ଅଭାବ ହୋଇଥିଲାଣି।
ପାଣିର ଧାର ଦେଖନ୍ତୁ।
ବର୍ତ୍ତମାନ ପାଣି ଦେଖନ୍ତୁ କେମିତି ମାରୁଛି ଏବଂ ଧାନ ଗଛ 2 ଦିନ ପରେ ହସି ଉଠିବ। ବର୍ତ୍ତମାନ ଦେଖନ୍ତୁ, କ୍ଷେତରେ ପାଣି ମାରିଦେଇଛି। ଧାନ ବାହାରିବା ଅବସ୍ଥାରେ। ଏବଂ ସୁନାର ଫସଲ ଦେବ। ତ ଆଜିର ଭିଡ଼ିଓ ଏତିକି। ଭଲ ଲାଗିଥିଲେ ଭିଡ଼ିଓଟି ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।